ସାଇରସ ମିସ୍ତ୍ରୀ ଟାଟା ଲଢେଇରେ ଆଉ ଏକ ମୋଡ଼। ଟାଟା ସନ୍ସର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ଫେରି ପାଇଲେ ସାଇରସ ମିସ୍ତ୍ରୀ। National company law appellate tribunal N ଚନ୍ଦ୍ରଶେଖରନଙ୍କ ନିଯୁକ୍ତି ଅବୈଧ କଲେ। ଏନ୍ସିଏଲ୍ଏଟିର ଦୁଇଜଣିଆ ବେଞ୍ଚ କହିଛନ୍ତି, ମିସ୍ତ୍ରୀଙ୍କ ବିରୋଧରେ ରତନ ଟାଟା ମନଇଚ୍ଛା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏହାସହ ଏନ୍ ଚନ୍ଦ୍ରଶେଖରନଙ୍କ ନିଯୁକ୍ତି ଅବୈଧ ଥିଲା। ନିର୍ଦ୍ଦେଶକୁ 4 ସପ୍ତାହ ପରେ ହିଁ କାର୍ଯ୍ୟକାରୀ କରିବାକୁ କହିଛନ୍ତି ଟ୍ରିବ୍ୟୁନାଲ। ଏ ସମୟ ମଧ୍ୟରେ ଟାଟା ଗ୍ରୁପ୍ ଅପିଲ ଫାଇଲ୍ କରିପାରିବେ। ଟାଟା ପାଖରେ ସୁପ୍ରିମକୋର୍ଟ ଯିବା ପାଇଁ ବିକଳ୍ପ ରହିଛି। ସାଇରସ ମିସ୍ତ୍ରୀଙ୍କୁ ହଟାଇବାକୁ ଚ୍ୟାଲେଞ୍ଜ କରି ପୂର୍ବରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ମୁମ୍ବାଇ ବେଞ୍ଚରେ ସାଇରସଙ୍କ ଦୁଇଟି ନିବେଶକ ଫାର୍ମ ଆବେଦନ କରିଥିଲେ, ଯାହା ଖାରଜ ହୋଇଥିଲା। ଏହାପରେ ସାଇରସ ମିସ୍ତ୍ରୀ ନିଜେ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲରେ ଅପିଲ କରିଥିଲେ। ସାଇରସ ମିସ୍ତ୍ରୀଙ୍କ ଅଭିଯୋଗ ଥିଲା, ତାଙ୍କୁ ପଦରୁ ହଟାଇବା କମ୍ପାନୀ ଆକ୍ଟର ଉଲ୍ଲଂଘନ ଥିଲା। ଏହାସହ ଟାଟା ପରିଚାଳନାରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଥିଲେ। ଟାଟା ଗ୍ରୁପ୍ 110 ବିଲିୟନ ଡଲାରର କମ୍ପାନୀ। ରତନ ଟାଟା ଅବସର ନେବା ପରେ 2012ରେ ଟାଟା ଗ୍ରୁପର ଷଷ୍ଠ କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଥିଲେ ସାଇରସ ମିସ୍ତ୍ରୀ। କିନ୍ତୁ ତାଙ୍କୁ 2016ରେ ପଦବୀରୁ କାଢ଼ି ନିଆଯାଇଥିଲା। ସାଇରସ ମିସ୍ତ୍ରୀଙ୍କ ପରିବାର ପାଖରେ ଟାଟା ସନ୍ସର ସବୁଠୁ ବଡ଼ ଅଂଶଧନ ରହିଛି। ଗ୍ରୁପର 18.4% ଅଂଶଧନ ଅଛି ମିସ୍ତ୍ରୀ ପରିବାର ପାଖରେ। ଟାଟା ଏବେ ପୁଣି ସୁପ୍ରିମକୋର୍ଟ ଯିବ, କିନ୍ତୁ ଏହାର ପ୍ରଭାବ କମ୍ପାନୀର ନିବେଶକଙ୍କ ଉପରେ ପଡ଼ିପାରେ। Bureau report, Kalinga TV.